ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ବହୁତ ଛୋଟ ଛୋଟ କମେଡ଼ି ଅଛି। କେବଳ ଆପଣମାନଙ୍କୁ ହସାଇବା ପାଇଁ ମୋର ଗୋଟେ ଛୋଟ ପ୍ରୟାସଟେ ମୁଁ କରିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ବି ଭଲ ଲାଗେ ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। କିନ୍ତୁ ଆପଣମାନେ ମୋ ଭିଡ଼ିଓଟି ସବୁଦିନ ଦେଖୁଛନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଆଉ ବାକି ରହିଲା ସବସ୍କ୍ରାଇବ୍, ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଭାବନ୍ତୁ ଯେ ଗୋଟେ ଛୋଟ ଭଉଣୀଟିଏ କିଛି ଗୋଟେ ନୂଆ କରୁଛି, ତ ଆପଣମାନଙ୍କର ସପୋର୍ଟ ନିହାତି ରହିବା ଦରକାର, ଭଲ ପାଇବା ରହିବା ଦରକାର। ମୁଁ ଆଶା କରୁଛି ମୋତେ ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଇ ବାଇ, ନମସ୍କାର।
ଯାହା ରାଶି ତୁଳା, କରୁଛି ଲୁଚି ଲୁଚି ସେ ଲୀଳା। ଯାହାର ରାଶି ମକର, ଚାଲିଛି ତାର ସବୁଠି ଚକର। ଯାହାର ରାଶି ମିଥୁନ, ଦିନରେ ଦେଖୁଛି ସେ ସପନ। ଯାହାର ରାଶି ବିଛା, ପ୍ରେମ କରିବାକୁ ତାର ପ୍ରବଳ ଇଚ୍ଛା। ଯାହାର ରାଶି ମୀନ, ଆଜିକାଲି ହଉଛି ସେ କନ କନ। ଯାହାର ରାଶି ମେଷ, ରହୁଛି ତାର ଆଳୁ ଦୋଷ। ଯାହାର ରାଶି କନ୍ୟା, ହସିଲେ ସେ ଖୁସିର ବନ୍ୟା। ଯାହାର ରାଶି ଧନୁ, ଭୁଲି ହୁଏନି ତାକୁ ମନୁ। ଯାହାର ରାଶି କର୍କଟ, କରୁଛି ସେ ବହୁତ ନାଟକ। ଯାହାର ରାଶି ବୃଷ, ତାର ପ୍ରବଳ ଚାଷ। ଯାହାର ରାଶି ସିଂହ, ଦେଖୁଛି ଆମକୁ ସିଏ ରଙ୍ଗ। ଯାହାର ରାଶି କୁମ୍ଭ, ଇଏ ହେଇନାହିଁ ଶେଷ, ଇଏ ହେଲା ଆରମ୍ଭ।
ତମେ କେବେ କାହାକୁ ଭଲ ପାଇନା କି? କୁଆଡେ ଗଲା ସେ?
ସେ ଝାଡ଼ା ଯାଇଛି, ସେ ପାଣି ଧରି ଜଗିଛି ତାକୁ, ସେ ଆସିଲେ ଚିଞ୍ଚିବ ବୋଲି। ଏ ହେଲା କି ନାଇଁ ରେ?
ନାଗିନା ମୋର ସବୁଠି ଚିହ୍ନା, କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
ଭଜା ପାଇଁ ପରିବା ସବୁବେଳେ ଲମ୍ବା ଆଉ ପତଳା ପତଳା କରି କାଟନ୍ତୁ, କାହିଁକି ନା ମୋଟା ହେଲେ ତଣ୍ଟିରେ ଗଳିବାକୁ କଷ୍ଟ ହବ। ତାପରେ ଥଣ୍ଡା କଡ଼େଇକୁ ପ୍ରଥମେ ଗରମ କରନ୍ତୁ। ତାପରେ ଗରମ କଡ଼େଇରେ ଥଣ୍ଡା ତେଲ ପକେଇ ଗରମ କରନ୍ତୁ।
ଆଉ ତେଲ ଗରମ ହେଲା ପରେ ଟିକେ ଦୂରେଇକି ଠିଆ ହେଇ ଜିରା ଲଙ୍କା ଫୋପାଡ଼ି ଦିଅନ୍ତୁ। ତାପରେ କାଟିଥିବା ପରିବାକୁ ଗଦା କରି ପକାନ୍ତୁ।
କିଛି ଟେନସନ ନିଅନ୍ତୁନି, ଭାଜିବାକୁ ପଡିବନି, ଗୋଳେଇ ଚାଲନ୍ତୁ, ସେ ଆପେ ଭାଜି ହେଇଯିବ।
ହଳଦୀ ଭଜା ହଳଦିଆ ହବା ଯାଏ ପକାନ୍ତୁ। ଆଉ ଲୁଣ ସବୁବେଳେ ସ୍ୱାଦ ଠାରୁ ଟିକେ କମ୍ ପକାନ୍ତୁ, ନହେଲେ ହାଡ଼ ପାପେରା ହେଇ ଗଳି ପଡ଼ିବ। ଆଉ ଯାହାର ଅଧିକ ଲୁଣ ଦରକାର, ତା ଆଗେ ନେଇ ଲୁଣ ଡବାଟା ଥୋଇ ଦିଅନ୍ତୁ, ସେ ଖାଇକି ମରୁ। ଆଉ ଡାଲି ରେସିପି କୋଉ କୋଉ ଭିଡ଼ିଓଟା ଲମ୍ବା ହେଇଯିବ। ଡାଲିଟା ହୋଟେଲରୁ ମଗେଇଦେବେ, ଚାଲ।